ଆଜି ଆସନ୍ତୁ ବୁଲିଯିବା ଏକ ଅନାଲୋଚିତ ଐତିହାସିକ ସହରକୁ, ଯାହାର ନାମ ହେଉଛି ବାଙ୍କଡ଼ାଗଡ଼। ସେଦିନ ଆମେ ଶାଳିଆ ଡ୍ୟାମ୍ ବୁଲିସାରି ବାହାରି ପଡ଼ିଲୁ ଏହି ଐତିହାସିକ ସ୍ଥାନକୁ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ସମୟର ଏହି ସମୃଦ୍ଧ ସହର ଆଧୁନିକ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ନିକଟରେ ଥିବା ଶାଳିଆ ଡ୍ୟାମ୍ ନିକଟରୁ ନୀଳାଦ୍ରି ପ୍ରସାଦ ରାସ୍ତାରେ 12 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ପ୍ରାଚୀନ ଐତିହାସିକ ଦୁର୍ଗର ଧ୍ୱଂସାବଶେଷ ରହିଅଛି। ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଏକ କଚ୍ଚା ରାସ୍ତାରେ ଆମ ଗାଡ଼ି ଆଗେଇ ଚାଲିଥାଏ ଆଗକୁ। ମନରେ ଅନେକ କୌତୂହଳ। ଦୀପତଳ ଅନ୍ଧାର ଭଳି ଲୋକଲୋଚନର ଦୃଷ୍ଟି ଆଢ଼ୁଆଳରେ ଥିବା ଏହି ଐତିହାସିକ କୀର୍ତ୍ତିରାଜିକୁ ଦେଖିବାକୁ। ମନେ ହେଉଥାଏ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଯେମିତି ଏ ସ୍ଥାନଟି ଖୁବ୍ ପରିତ୍ୟକ୍ତ ପାଲଟି ଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ସେହି ସ୍ଥାନରେ ପହଞ୍ଚିଯିବା। ଏହିଠାରୁ ଅଳ୍ପ କିଛି ବାଟ କଂକ୍ରିଟ ରାସ୍ତା ଆମକୁ ଦୃଶ୍ୟମାନ ହେଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏହି ଦୁର୍ଗ ନିକଟବର୍ତ୍ତୀ ଏକ ପ୍ରାଚୀନ ଶିବ ମନ୍ଦିର ନିକଟରେ। ଏହି ପ୍ରାଚୀନ ଶିବ ମନ୍ଦିରଟି ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ହୋଇଅଛି। ପ୍ରାଚୀନ କଳିଙ୍ଗରେ ଶୈଳୋଦ୍ଭବ ରାଜବଂଶର ରାଜଧାନୀ ବାଙ୍କଡ଼ାଗଡ଼ ଏକଦା ସମୃଦ୍ଧ ସହର ଥିଲା। ଆଧୁନିକ ଓଡ଼ିଶାର ପ୍ରତ୍ନତତ୍ତ୍ୱବିତ୍ମାନେ ମତ ଦିଅନ୍ତି, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଏହି ଶୈଳୋଦ୍ଭବ ରାଜବଂଶର ଶାସକମାନେ ଖୁବ୍ ଶକ୍ତିଶାଳୀ ଥିଲେ। ଅନୁମାନ କରାଯାଏ ଏହି ସମୟରେ ପ୍ରଥମ କରି ମନ୍ଦିର ନିର୍ମାଣ କଳା ଆରମ୍ଭ ହୋଇଥିଲା। ସେହି ସମୟରେ ମନ୍ଦିର ନିର୍ମାଣ ଶୈଳୀ ମଧ୍ୟ ଭିନ୍ନ ପ୍ରକାରର ଥିଲା। ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଆଚ୍ଛାଦିତ ନ ହୋଇ ଆମ୍ଫି ଥିଏଟର ଭଳି ନିର୍ମାଣ କରାଯାଇଥିଲା। ବାଙ୍କଡ଼ାଗଡ଼ର ମୁଖ୍ୟ ଦେବତା ବୋଧହୁଏ ଭଗବାନ ଶିବ ଥିଲେ ଏବଂ ଏହି ମନ୍ଦିରର ଗଠନ ଶୈଳୀକୁ ଅନୁଧ୍ୟାନ କଲେ ଜଣାଯାଏ ଭଗବାନ ଶିବ ଥିଲେ କେନ୍ଦ୍ରୀୟ ଦେବତା ଏବଂ ଭଗବାନ ଶିବଙ୍କୁ 7 ଗୋଟି କ୍ଷୁଦ୍ର ମନ୍ଦିରରେ ବିରାଜମାନ ଥିବା ଦେବତାମାନେ ଘେରି ରହିଥିଲେ। ମନ୍ଦିରର ସ୍ଥାପତ୍ୟ କଳା ଶୈଳୀରୁ ଜଣାଯାଏ ଏହା ଅଷ୍ଟାୟତନ ନିର୍ମାଣ ଶୈଳୀରେ ନିର୍ମିତ ହୋଇଥିଲା। ଅନୁମାନ କରାଯାଏ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ଶୈଳୋଦ୍ଭବ ରାଜବଂଶର ଶାସକ ପୁଲିନ୍ଦ ସେନଙ୍କ ରାଜତ୍ୱ ସମୟରେ ଚୀନ ପରିବ୍ରାଜକମାନେ ଭାରତ ଭ୍ରମଣରେ ଆସିଥିଲେ। ସେହି ସମୟରେ ବୋଧହୁଏ ଏହି କୀର୍ତ୍ତିରାଜିର ନିର୍ମାଣ କରାଯାଇଥିବାର ଅନୁମାନ କରାଯାଏ। ଏହି ସ୍ଥାନର ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ବି ରାୟ କହିଛନ୍ତି, ଶିବ ମନ୍ଦିର ପରିସରରେ ଥିବା ସେହି ଯୁଗର ସୌନ୍ଦର୍ଯ୍ୟପୂର୍ଣ୍ଣ ଖୋର୍ଦ୍ଧିତ ମୂର୍ତ୍ତିଗୁଡ଼ିକ ନିକଟସ୍ଥ ରାଜପ୍ରାସାଦର ତତ୍କାଳୀନ ନିର୍ମାଣ ଶୈଳୀ ଓ ସ୍ଥାପତ୍ୟ କଳାର ଅନେକ କଥା କହିଥାଏ। ପ୍ରତ୍ନତତ୍ତ୍ୱବିତ୍ ଅଶ୍ୱିନୀ ସତ୍ୟପାଠୀଙ୍କ ମତରେ ବାଙ୍କଡ଼ାଗଡ଼ର ଏହି ପ୍ରାଚୀନ ରାଜପ୍ରାସାଦ ଓ ନିକଟସ୍ଥ ଶିବ ମନ୍ଦିର ମଧ୍ୟରେ ଥିବା ପ୍ରସ୍ତର ଖୋଦିତ କାର୍ଯ୍ୟଗୁଡ଼ିକ ସେମାନଙ୍କ ସିଦ୍ଧତା ବିଷୟରେ ଅନେକ କିଛି କଥା କହିଥାଏ। ସେହି ସମୟରେ ମନ୍ଦିର ନିର୍ମାଣ କଳା ଏକ ଗଠନମୂଳକ ପର୍ଯ୍ୟାୟରେ ଥିଲା। ଖୋଦିତ ଭାବରେ କିପରି ତିଆରି ହୋଇଥିଲା, ଆମେ ଏହି ମୂର୍ତ୍ତି ଗୁଡ଼ିକୁ ପାଇ ଗର୍ବ ଅନୁଭବ କରୁଅଛୁ। ଏଠାରୁ ଆବିଷ୍କୃତ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତିଗୁଡ଼ିକ ମନ୍ଦିର ନିକଟରେ ଥିବା ଏକ ଛୋଟ ଗୃହରେ ସଂରକ୍ଷିତ କରି ରଖାଯାଇଅଛି। ସରକାର ଏହି ଦିଗରେ ତୀକ୍ଷ୍ଣ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏଠାରେ ଏସବୁ ନିମନ୍ତେ ଏକ ସଂଗ୍ରହାଳୟର ଆବଶ୍ୟକତା ସହିତ ଏହି କୀର୍ତ୍ତିରାଜି ତଥା ଏହି ସ୍ଥାନ ସମ୍ପର୍କରେ ଗବେଷଣା ଓ ଅଧ୍ୟୟନ ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତ କରିବାର ଆବଶ୍ୟକତା ମଧ୍ୟ ରହିଛି। ବାଲୁଗାଁ ଓ ବାଣପୁର ଅଞ୍ଚଳ କେବଳ ଚିଲିକା, କାଳିଜାଇ ଓ ଭଗବତୀ ପୀଠ ନିମନ୍ତେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆଜକୁ ପ୍ରାୟ 1500 ବର୍ଷ ତଳର ଏକ ଐତିହାସିକ କୀର୍ତ୍ତିରାଜି ଆଜି ଲୋକଲୋଚନ ଆଢ଼ୁଆଳରେ ରହି ପ୍ରାଚୀନ ଓଡ଼ିଶାର ଗର୍ବ, ଗୌରବ ଓ ଐତିହ୍ୟକୁ ଆମେ ଅବହେଳିତ କରି ଚାଲୁଥିବା ମନେହୁଏ। ନିଶ୍ଚିତ ଭାବେ ଏହି ପ୍ରାଚୀନ ବାଙ୍କଡ଼ାଗଡ଼ ଜାତୀୟ ସ୍ତରରେ ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାକୁ ସବୁ ସ୍ୱାକ୍ଷର ବହନ କରିଥାଏ।